ଆଜି ବ୍ରିଟେନକୁ ମିଳିବ ନୂଆ ରାଜା। କିଙ୍ଗହମ୍ ପ୍ୟାଲେସରେ ମହାପର୍ବ। କିଙ୍ଗ ଚାର୍ଲସଙ୍କ ହେବ ରାଜ୍ୟ ଅଭିଷେକ। ଏଥିପାଇଁ ଲଣ୍ଡନ ଏବଂ ବ୍ରିଟେନରେ 3 ଦିନିଆ ଉତ୍ସବ ପାଳନ ହେବ। 8 ତାରିଖରେ ଏହି ସମାରୋହ ଶେଷ ହେବ। 70 ବର୍ଷ ପରେ ହେଉଛି ରାଜ୍ୟ ଅଭିଷେକ। ଶେଷ ଥର ପାଇଁ 1953 ମସିହାରେ ହୋଇଥିଲା ରାଜ୍ୟ ଅଭିଷେକ। ଏହା ପାଇଁ 1061 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ରାଜ୍ୟ ଅଭିଷେକ ପାଇଁ ମେ 8 ତାରିଖକୁ ବ୍ରିଟେନରେ ସରକାରୀ ଛୁଟି ଘୋଷଣା କରାଯାଇଛି। ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବରେ ବ୍ରିଟେନ ସିଂହାସନ ଆରୋହଣ କରିବେ ଚାର୍ଲସ ଫିଲିପ୍ସ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ସେ ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିବେ। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲସ ସମ୍ଭାଳିଥିଲେ। ମଧ୍ୟ ତାଙ୍କର ବିଧିବଦ୍ଧ ରାଜ୍ୟ ଅଭିଷେକ ହୋଇନଥିଲା। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ଏବେ କିଙ୍ଗ ଚାର୍ଲସ ତୃତୀୟ ରାଜା ଏବଂ ତାଙ୍କ ପତ୍ନୀ କ୍ୟାମିଲା ମହାରାଣୀ ହେବେ। ରାଜ୍ୟ ଅଭିଷେକ ଏବଂ ଶପଥ ପାଠ ଉତ୍ସବ ଲଣ୍ଡନରେ ହିଁ ଆୟୋଜନ କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟକ ଅତିଥି ଯୋଗଦେବେ। ୱେଷ୍ଟମିନିଷ୍ଟରରେ ଧାର୍ମିକ ସମାରୋହ କରାଯାଇଛି। ଆଜି ବ୍ରିଟେନ ପରିବାର ପାରମ୍ପରିକ ରାଜାଙ୍କ ମୁକୁଟ ପିନ୍ଧିବେ କିଙ୍ଗ ଚାର୍ଲସ ତୃତୀୟ। ମେ 6ରୁ 8 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ହେବ ଭବ୍ୟ ଆୟୋଜନ। କାର୍ଯ୍ୟକ୍ରମରେ ଦେଶ ବିଦେଶରୁ 800 ଅତିଥି ଯୋଗଦେବେ। ବିଭିନ୍ନ ରାଷ୍ଟ୍ରର ରାଜା, ମନ୍ତ୍ରୀ ଏବଂ ରାଷ୍ଟ୍ରାଧ୍ୟକ୍ଷଙ୍କୁ ନିମନ୍ତ୍ରଣ ଦିଆଯାଇଛି। ତେବେ ସୂଚନା ଅନୁସାରେ ଭାରତ ପକ୍ଷରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରାଜ୍ୟାଭିଷେକରେ ଯୋଗଦେବେ। ଅନ୍ୟପଟେ ବଲିଉଡ ଅଭିନେତ୍ରୀ ସୋନମ କପୁର ମଧ୍ୟ ମେ 7 ତାରିଖରେ ସାମିଲ ହେବା ନେଇ ସୂଚନା ମିଳିଛି। ଆଜି ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ବକିଂହାମ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରିବେ କିଙ୍ଗ ଚାର୍ଲସ ଏବଂ ରାଣୀ କ୍ୟାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ଯିବେ ୱେଷ୍ଟମିନିଷ୍ଟର ଆବେକୁ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେବେ ଛଅଟି ଘୋଡ଼ା। ସାଥିରେ ଚାଲିବେ ଅଙ୍ଗରକ୍ଷୀ। 3:30 ବେଳକୁ ରାଜ ପରିବାର ସଦସ୍ୟ ଏବଂ ଅତିଥିଙ୍କ ଉପସ୍ଥିତିରେ ରାଜ୍ୟ ଅଭିଷେକ କରିବେ ଆର୍କ ବିଶପ। ଘଣ୍ଟାଏ ଧରି ଚାଲିବ ବିଭିନ୍ନ ରୀତିନୀତି। ସନ୍ଧ୍ୟା 6ଟା 45ରେ ରାଜପରିବାରର ବକିଂହାମ ପ୍ୟାଲେସ୍ ବାଲକୋନିକୁ ଆସି ଜନତାଙ୍କୁ ଦର୍ଶନ ଦେବେ। ଏହି ଅବସରରେ କିଙ୍ଗ ଚାର୍ଲସଙ୍କୁ ପରମ୍ପରା ଅନୁସାରେ ପ୍ରଦାନ କରାଯିବ ବିଭିନ୍ନ ରାଜକୀୟ ବସ୍ତୁ। ଏହା ସହିତ ସେ ରାଜ ଶପଥ ମଧ୍ୟ ନେବେ। କୁଇନ୍ କ୍ୟାମିଲା ମଧ୍ୟ ଏହି ଅବସରରେ ରୀତିନୀତି ଅନୁଯାୟୀ ସିଂହାସନ ଆରୋହଣ କରିବେ। 4:30ରେ ସେମାନେ ଅପେକ୍ଷାକୃତ ମନ୍ଥର ଶୋଭାଯାତ୍ରାରେ ପୁଣି ବକିଂହାମ ପ୍ୟାଲେସକୁ ଫେରିବେ। ସନ୍ଧ୍ୟା 6ଟା 45ରେ ରାଜ ପରିବାରର ବକିଂହାମ ପ୍ୟାଲେସ୍ ବାଲକୋନିକୁ ଆସି ଜନତାଙ୍କୁ ଦର୍ଶନ ଦେବେ ବୋଲି ସୂଚନା ମିଳିଛି। ପ୍ରାୟ 100 ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରାର 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି କିଙ୍ଗ ଚାର୍ଲସଙ୍କ ରାଜ୍ୟ ଅଭିଷେକ ସମାରୋହ ଆୟୋଜନରେ। 70 ବର୍ଷ ପରେ ବ୍ରିଟେନର ରାଜପରିବାରରେ ହେବାକୁ ଯାଉଛି ଏହି ବଡ଼ ପର୍ବ। ସବୁଠୁ ବୟସ୍କ ରାଜା ଭାବରେ ସିଂହାସନ ଆରୋହଣ କରିବେ ଚାର୍ଲସ। ରାଜ୍ୟ ଅଭିଷେକ ପରେ ସେ ପ୍ରାୟ 500 ବର୍ଷ ପୁରୁଣା 2.2 କିଲୋଗ୍ରାମ ଓଜନର ସ୍ୱର୍ଣ୍ଣ ନିର୍ମିତ ରାଜମୁକୁଟ ପିନ୍ଧିବେ। ଏହା ସେଣ୍ଟ ଏଡୱାର୍ଡଙ୍କ ମୁକୁଟ। ଅଷ୍ଟାଦଶ ଶତାବ୍ଦୀ ପରେ ପ୍ରଥମ ଥର ପାଇଁ ରାଜା ରାଣୀ ଏକା ସହିତ ସିଂହାସନ ଆରୋହଣ କରିବାକୁ ଯାଉଛନ୍ତି। କୁଇନ୍ କାମିଲା କୁଇନ୍ ମେରିଙ୍କର 22 ହୀରା ଖଚିତ ମୁକୁଟ ପରିଧାନ କରିବେ। ରାଜ ପରିବାରର ସଦସ୍ୟଙ୍କ ମଧ୍ୟରୁ ଏଥିରେ ଚାର୍ଲସଙ୍କ ତିନି ଭଉଣୀ ପ୍ରିନ୍ସେସ୍ ଆନେ, ପ୍ରିନ୍ସ ଆଣ୍ଡ୍ରୁ, ପ୍ରିନ୍ସ ଏଡୱାର୍ଡ, ଚାର୍ଲସଙ୍କ ଦୁଇ ପୁଅ ପ୍ରିନ୍ସ ୱିଲିୟମ ଓ ପ୍ରିନ୍ସ ହ୍ୟାରି ଉପସ୍ଥିତ ରହିବେ। ଏଥିରେ ୱିଲିୟମଙ୍କ ସହିତ ଯୋଗଦେବେ ପତ୍ନୀ କ୍ୟାଥରିନ୍। ତେବେ ହ୍ୟାରିଙ୍କ ପତ୍ନୀ ହେଲେନ୍ ମ୍ୟାକ୍ରେନ୍ ଯୋଗ ଦେବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଦେଶ ବିଦେଶର ପ୍ରାୟ 2000 ଅତିଥିଙ୍କ ମଧ୍ୟରେ ସାମିଲ ହେବେ ଆମେରିକାର ପ୍ରଥମ ମହିଳା ଅର୍ଥାତ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍, ଫ୍ରାନ୍ସ ଓ ପୋଲାଣ୍ଡର ରାଷ୍ଟ୍ରପତି, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପ୍ରମୁଖ। ଭାରତରୁ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବଂ ତାଙ୍କ ପତ୍ନୀ ସୁଦେଶ ଧନଖଡ଼ ଏବଂ ବଲିଉଡର ଅଭିନେତ୍ରୀ ସୋନମ କପୁର। ସୋନମ କପୁର ଏହି ଅବସରରେ କେଟି ପେରିଙ୍କ ଭଳି ଗ୍ଲୋବାଲ ସେଲିବ୍ରିଟିଙ୍କ ସହିତ ପରଫର୍ମ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହଲିଉଡ ଷ୍ଟାର ଟମ୍ କ୍ରୁଜ୍ ମଧ୍ୟ ଏଥିରେ ଯୋଗ ଦେବାର ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।